ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମୁକ୍ତ ଚିକିତ୍ସାଳୟ ପରିସରରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଚିକିତ୍ସା ଗାଡ଼ିକୁ ଡକ୍ଟର ପ୍ରଦୀପ ପାତ୍ର, ସିଡିଏମ୍ଓ ଆଜି ସବୁଜ ପତାକା ଉଡ଼ାଇ ଉଦ୍ଘାଟନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗଜପତି ଜିଲ୍ଲା ସାରା 6 ମାସ ଭ୍ରମଣ କରି ଜିଲ୍ଲାରେ ମାନସିକ ବିମାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା। କାରଣ ଏହି କରୋନା ମହାମାରୀ ସମୟରେ ଅତ୍ୟଧିକ ଲୋକ ମାନସିକ ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି। ସେମାନଙ୍କୁ ଉପଯୁକ୍ତ ସମୟରେ ଚିକିତ୍ସା ପାଇପାରୁନାହାନ୍ତି ଏବଂ ସମସ୍ୟାର ସମାଧାନ ଖୋଜି ବାହାର ନ କରିପାରି ମସ୍ତିଷ୍କ ଶକ୍ତି ହରାଇ ପାଗଳ ହେଉଛନ୍ତି। ତେଣୁ ଏହା ଦୂର କରିବା ପାଇଁ ଉପଯୁକ୍ତ ପରାମର୍ଶ ଦେବା ନିମନ୍ତେ ଜିଲ୍ଲା ଚିକିତ୍ସାଳୟ ତରଫରୁ ଏକ ଟିମ୍ ପ୍ରସ୍ତୁତ କରିଛନ୍ତି।
ଗଜପତି ଜିଲ୍ଲାରେ ଆଜିଠାରୁ ଯେଉଁ ମୋବାଇଲ ମେଣ୍ଟାଲ ହେଲ୍ଥ ଭ୍ୟାନ୍ ଭ୍ରମଣ କରିବ, ତାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କୋଭିଡ଼ ସମୟରେ ଲୋକମାନେ ବିଭିନ୍ନ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଆଉ ସେମାନଙ୍କର ଜୀବିକା ଶ୍ରମ ସବୁ କଟିଗଲା, ଆଉ ସେମାନଙ୍କର ବି ଜୀବିକା ନିର୍ବାହ କରିବା ପାଇଁ କୌଣସି ସୁବିଧା ନାହିଁ। ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆସିକି ଅଛନ୍ତି, ସେମାନେ ବି ଘରେ ବସିକରି ସେମାନଙ୍କର ରୋଜଗାରକ୍ଷମ ହେଲେ କମ୍ ଅଛି। ଆଉ ଯେଉଁମାନେ ବି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଲେ, ସେଇମାନେ ବି ହସ୍ପିଟାଲରେ ରହୁଛନ୍ତି। ଆଉ ହସ୍ପିଟାଲରେ ରହିବା ଫଳରେ କିମ୍ବା ହୋମ୍ ଆଇସୋଲେସନରେ ଯେଉଁମାନେ ବି ରହୁଛନ୍ତି, ସେମାନେ ଆଇସୋଲେଟେଡ଼ ହେଇକି ଏକୁଟିଆ ରହୁଛନ୍ତି, ଯାହାଫଳରେ ସେମାନଙ୍କର ମାନସିକ ଯନ୍ତ୍ରଣା ବହୁତ ବଢ଼ୁଛି। ଆଉ ଯାହାଫଳରେ ଲୋକମାନଙ୍କ ଭିତରେ ନିରାଶା ଭାବ, ଯେଉଁଟାକୁ ଆମେ କହୁଛୁ ଡିପ୍ରେସନ୍, ଲୋକମାନଙ୍କ ଭିତରେ ଏଙ୍ଗଜାଇଟି, ଆତୁରତା, ଆଉ ଲୋକମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାରର ମାନସିକ ବିକାର ସବୁ ଦେଖାଯାଉଛି, ସେସବୁର ଉପଶମ ପାଇଁ ଆମେ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଭ୍ୟାନ୍ ବୁଲିବ, ସେମାନଙ୍କୁ ଡିଟେକ୍ସନ୍ କରିବ, ସେମାନଙ୍କୁ କାଉନସିଲିଂ କରିବ, ସେମାନଙ୍କୁ ମେଡ଼ିସିନ ଦେବ, ଯାହାଫଳରେ କି ସେମାନେ ଉପକୃତ।